ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁଷି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ହାପି ସଣ୍ଡେ ସମସ୍ତଙ୍କୁ। ଆଜି ହେଉଛି ଶୁଭ ରବିବାର। ତ ରବିବାରର ସକାଳୁ ଭିଡ଼ିଓ ଆରମ୍ଭ କରିଛି, ଶେଷ ଯାଏଁ ଦେଖନ୍ତୁ। ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ତ ମୁଁ ତ ବ୍ରସ୍ କରିସାରିଲିଣି, ବର୍ତ୍ତମାନ ଚା ବସେଇ ଦେଇଛି। ଆଉ ଚା ହେଲେ ଆମେ ସମସ୍ତେ ଚା ପିଇବୁ। ଟିଙ୍ଗିରି, ଟିକେ ଗୁଡ୍ ମର୍ଣ୍ଣିଂ କରିଦେ। ଗୁଡ୍ ମର୍ଣ୍ଣିଂ ପୁଷି। ଏ ହେ ମୋ କଳା ଲଗେଇକି ଆଇଛି କୋଉଠି? Good morning. ହଁ, ଚାଲ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ।
ସେଠି ଚା ବସେଇ ଦେଇଛି। ଆଉ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଥିଲେ। ଆଜି ଟିଙ୍ଗିରି ପୁଷିକି କ୍ଷୀର ଦିଆ ହେଇଥିଲା, ପୁଷି ପିଇଦେଲା ବେଳକୁ ଟିଙ୍ଗିରି ଆଜି ତା କ୍ଷୀରଟାକୁ ପିଇ ଦେଇଛି। ମୋ ଟିଙ୍ଗିରିକି ଥଣ୍ଡା ହେଇଯାଇଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଷିକି ଔଷଧ ଖାଇବା ପାଇଁ ତାର ଏଇଠି ମେଡ଼ିସିନ ଥୁଆ ହେଇଛି। ଏ ମେଡ଼ିସିନଟା ହେଉଛି ତା ମାଇଣ୍ଡଟା ସବୁବେଳେ ଶାନ୍ତ ରହିବ, ଓକେ। ତ ସେଇଥିପାଇଁ ଆମ ପୁଷିର ମେଡ଼ିସିନ ଆସିଛି ଆଉ ସେ ମେଡ଼ିସିନ ଖାଇବ। ଡ୍ରପର୍ସ ଏତିକି ଏତିକି ଦେଖନ୍ତୁ ମାଲ।
ଚିପୁଚୁଟି?
ହଁ।
କୋଉଠି ଚିପୁଚୁ? ଏଠି ତ ମାନେ ଏମିତି କରି ରଖୁନୁ, ଏମିତି କରିକି ରଖୁଛୁ କୋଉଠି?
ନାଇଁ, ଏମିତି କରିଥିଲି।
ହଁ, ଦେ ଆଉ ଟିକେ ଆଣେ।
ତା ପାଟିରେ ତ କଣ୍ଟ୍ରୋଲ କରିପାରୁନି, ତା ବେକଟାକୁ ଧରିଲେ ଔଷଧ ଖାଇପାରିବ। ଆ ମେଲା, ଆ ମେଲା, ହାତରେ କାମୁଡ଼ି ଦବ। ରହିଥା ରହିଥା, ତାକୁ ଖୁଆଇବା ନା ଆଉ ଯେମିତି ହେଲେ।
ଚୋବେଇ ଦବ ମତେ ନାଇଁ ବୋଲି କେତେ ଡରୁଛି। ତୁ ଆଣୁନୁ ତ।
ଆଣିଛି, ଦେଖୁନୁ ଯାଇଛି।
ଆରେ କାଇଁ ଯାଇଛି? ବସ ବସ, ମୁଁ ତାକୁ ଧରି ପାରିବୁନି ତୁ।
ଛାଡ଼, କାମୁଡ଼ି କାମୁଡ଼ି ଯା।
ଆରେ।
ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ଔଷଧ ଖାଇବୁନି।
ମୁଡ ମୁଡ, ର ର।
ଖାଉଥିଲି। ଖାଉଛି ଟି?
ହୁଁ, ପୁରା ତଣ୍ଟି କେଞ୍ଚି ଦଉଛି। ଏଇଟା ଖାଇଲାନି।
ଖାଇଲାନି? ରହିଥା ରହିଥା। ଓ ଓ ଓ, ଆଉ ଟିକେ ପରା। ମେଡିସିନ ଖାଇବାକୁ କଣ ହଉଛି?
ଦିଆହେଇଛି ଏଠି ଗୋଟେ ବଟିକା ଖାଇବ।
ରହିତା ରହିତା, ଏଠି ଡାଇରେକ୍ଟ ପିଆନା କାମୁଡ଼ି ଦବ। ଓ ଓ, ନାଇଁ ନାଇଁ, ରହିତା ରହିତା, ହାତଟା ହେଇଠି ତ ତୋ ମାମୁଁ ଘର କାହିଁ?
ତୋ ମାମୁଁ ଘର କାଇଁ ଇଞ୍ଜେକ୍ସନ ଖାଉଛି କି?
ଦେଖ କେତେ ରୁମ, ମାନେ ଆମ ଡ୍ରେସ୍ ଆଉ ଅଛି। ପୁଣି ଭିଡ ହେଇକି ଆସିବ।
ମାଡୁଆଟା ଗୋଟେ କାମୁଡ଼ାଟା ମାନେ।
ଚାଲ ପାଖା ପାଖା ମୋ କୋଳରେ।
ଖାଲି ରାଗି ହଉଛି ବୋଲିକା ତାକୁ।
ଇଏ ଏଟା ହଉଛି ଆକ୍ଚୁଆଲି କୋଉ ମେଡିସିନ କହିଲେ? ମାଇଣ୍ଡ ବ୍ଲୋଇଂ।
ର ର, ଆଉ ରହିଲା, ଆଉ ଟିକେ, ଆଉ ମା ମା ମା।
ଦେଲୁ?
ଆଉ ଟିକେ।
ଏଥର କାମୁଡ଼ି ଦବ ମତେ।
ନାଇଁ, କାମୁଡ଼ିନି। ହୁଁ।
ସଇଲା? ରହିଯା। ଏ ଆକୁ ସମ୍ଭାଳିବା ମହା ମୁସ୍କିଲ। ମୋ ପେଟକୁ ଗୋଇଠା ମାରି ଚାଲିଛି ଖାଲି, ନାତ ମାରନ୍ତି ଯେମିତି। ଲୁଚି ଯା କୁଆଡ଼େ, ଆସ। ହେଣେ ତାକୁ ଡାକିକି ଆଣିବାକୁ ପଡ଼ିବ।
आइए, आपका इंतजार था। ରାଇ ହେଲାନି ଏଥର ଗଲା। ରାଗ ଅଭିମାନ ଛଡ଼ ଛଡ଼ ରେ।
ଏ ମାଲୋ, ଆରେ ଭୟ ମାନେ ଅଲଗା ପ୍ରକାର।
କାମୁଡ଼ି ଦବ।
କାମୁଡ଼ି ରାଗି ବିରାଡ଼ି ଆମ ପୁଷିଟା।
ଆୟୁ।
ଟିକେ ରହିଯା, ନହେଲେ ପୁଣି ଥରେ।
ଆଉ ଟିକେ ତ।
ଗଲା, ମୋ ଡ୍ରେସ୍ ଯାକ ପକେଇଛି ସେ। ଏମିତି ମେଡିସିନ ଇଏ ଖାଉଛି ଯେ ମୋ ଡ୍ରେସ୍ ଯାକ ଲଗେଇ ଦେଇଛି। ଛେ।
ଗୋଟେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଦେଲେ ହନ୍ତା। ଆ ଏପଟକୁ ଆ ନା, ଆ ନା, ଗେଲ ବସର।
ଆଉ ଆଉ ଖାଇବୁ।
ଆଉ ଏ ବୋ।
ତୁ ଖାଇବୁନି, ତା ପୁଅ ଖାଇବ। ତୋ ବୋଉ ମେଡିସିନ ଖାଇବ, ରହିଥା।
ତୋ ପାଇଁକା, ତୋ ପାଇଁକା। ନାଇଁ, ଆଉ ହବନି, ଚାଲ ଚାଲ। କହିଲା ତାର ତାର ପୋଛା ପୋଛି ହବ। ବହୁତ କଷ୍ଟ।
ବହୁତ କଷ୍ଟରେ ତାକୁ ଆଜି ମେଡିସିନ ଖୁଆଇଲୁ। ଆମ ପୁଷି ବହୁତ ରାଗି, ସେଥିପାଇଁ ମେଡିସିନ ଖୁଆ ହଉଛି କି ଶାନ୍ତ ପଡ଼ିବ ବୋଲି।
ତା ଘର ସେଠି।
ତା ଘର ତଳ ଥାକଟା। ତ ତାକୁ ମେଡିସିନ ଖୁଆଇଲେ, ତଥାପି ଆଉ ଯେତେବେଳେ ଯାକ ରହିଗଲା। ଆକ୍ଚୁଆଲି ଏଇଟା ଟାବଲେଟଟା, ମାନେ ଯେମିତି ବଡ଼ ବଡ଼ ଟାବଲେଟ୍, ତାକୁ ଭାଙ୍ଗିକି ଫାଳ କରିକି ସକାଳେ ଅଧେ ରାତିରେ ଅଧେ ଦିଆହେଉଛି। ସବୁ କରି ଆମ ପୁଷିକୁ ମେଡିସିନ ଦବନି। ଟିଙ୍ଗି ଟିକେ ଟିକେ ଦେଖୁନାହାନ୍ତି, ମୁଣ୍ଡଟା କାନେ କ'ଣ ହେଇଗଲା ବୋଲି ସିଏ ଅନେଇକି ଅଛି ପୁରା।
ସିଏ ଅନେଇଛି।
ଏଇନା ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଡ୍ରେସ୍କୁ ଇଏ କରିସାରିଲାଣି। ଚଳିବ, ଆଜି ରବିବାର ଘରେ ଅଛି।
ସିଏ ସେଠି ରହିଲାଣି ତା ଘର।
ସିଏ ଏଇନା ପୋଛା ପୋଛି ହବ ଆକ୍ଚୁଆଲି। ଦେଖିଲେ ତ ପିଲାମାନେ କେମିତି ମେଡ଼ିସିନ ଖାଇଲା ବେଳେ ହୁଅନ୍ତି, ଆମ ଖୁସି କେମିତି ହେଉଛି ସବୁ। ଏଇଟା ହେଲେ କ'ଣ କହିଲେ, ତାକୁ ଖୁଆଇ ଦେଉଛେ ପାଣି। ଯେଉଁ କୁରୁମି ଔଷଧ ଖାଇଲା ବେଳେ ତା ଫେସ୍ର ଏକ୍ସପ୍ରେସନ୍ଟା ଦେଖିଲା ବେଳକୁ ହସ ଲାଗିବ। ଏଇଟାରେ କିଛି ହେଉନି, ଖାଲି ଜିଦି, ମାନେ ମନା କରୁଛି ଖାଇବନି ବୋଲି। କିନ୍ତୁ କୁରୁମି ଔଷଧଟା ତାର ଯେଉଁ ସେଟା ଖାଇସାରିଲା ପରେ ତା ମୁହଁରେ ଗୋଟେ ଅଲଗା ପ୍ରକାରର ଏକ୍ସପ୍ରେସନ୍, ବୋଧେ ସେଟା ପିତା ଲାଗେ, ମାନେ ଓକାର ପୁରା ପଳେଇ ଆସେ ତାର। ଏଇଟା ଭଲ ଲାଗୁଥିବ ବୋଧେ।
କାଟି ଦଉନୁ।
ହଁ, ମତେ କହୁଛି ଚାଖି ଦଉନୁ। ଟିଙ୍ଗି ଟିକେ ଦିନ ମେଡ଼ିସିନ ଦେଇଦେବା। ଆଲୋ, ଏଇଟା ଦେଲେ କିଛି ହବନି, ଏଇଟା ବା ଶାନ୍ତ ମେଡ଼ିସିନ।
ତା ମେଡ଼ିସିନ ଅଛି ଆଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ କି ପୁଷିକୁ ମେଡ଼ିସିନ ଖାଇବା ପରେ ମୁଁ କିଛି ଭିଡ଼ିଓ କରିନଥିଲି। ଛାତ ଉପରେ ଯାଇକି ଲୁଗାପଟା ସବୁ ଶୁଖାଶୁଖି କଲି। ଦେନ୍ ଏବେ ରୋଷେଇ ପାଇଁ ବସେଇ ଦେଇଛି। ଆକ୍ଚୁଆଲି ଆଜି ମାଛ ତରକାରୀ ହେବ, ମାଛ ବେସର ହେବ। ତ ବେସର ମୁଁ ବଟାବଟି କରିସାରିଛି। ମାଛ ବର୍ତ୍ତମାନ ଭାଇ ନେଇକି ଆସିଲା କି ପାଖରୁ କେଉଁଟା ଆଣିଥିବ ମୁଁ ପଚାରିନି। ଭାଇ, କେଉଁ ମାଛ ଆଣିଲୁ? ଆଉ କ'ଣ ନା ମାଛ ଆଣିଛି, ତାକୁ ବର୍ତ୍ତମାନ ଫ୍ରାଏ ହେବ, ବେସର ହେବ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ବୋଉର ମୁଣ୍ଡ ବିନ୍ଧା ହେଉଛି, ତ ସେ ମାଛ ତାକୁ ଧୋଇ ଦେଉଛି। ମାଛଟା ମୋତେ ଭାଜି ଆସିନି ଯେ, ତଥାପି ଟ୍ରାଏ କରିବା। ଏଠି ଆଳୁ ଭଜା ଚାଲିଛି। ତ ଏଠିକି ଆଳୁକୁ ଟିକେ ଫ୍ରାଏ କରା ଚାଲିଛି। ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ପେଷ୍ଟ ହେଇଯାଇଛି। ତ ମାଛରେ ଲୁଣ ହଳଦୀ ଗୋଳା ଚାଲିଛି। ଆଉ ମୟସୀ ମହିଳାଙ୍କର ମୁଣ୍ଡ ବିନ୍ଧା ହେଉଛି।
ମୁଣ୍ଡ ବିନ୍ଧା ହଉନି, ଆଖି ବିନ୍ଧା ହଉଛି। ମୁଁ ମାନେ ଯୋଉ କାମଟା ମାନେ ଘରରେ କରାଯାଏ, ସେ କାମ ଯଦି ସମସ୍ତେ ମିଶିକି କରିଦେବା ହାଲକା। ସବୁ କାମ ମୋ ଉପରେ ଗଲା, ମୁଁ ମାନେ ସେଇଟା ଟେନସନ୍ ରହୁଛି।
ଭଲ ମାଛ ହେଇଛି, ଖଇରା ମାଛ।
ଖଇ।
କେଉଁ ମାଛ ଯେ ଏଇଟା? କେଉଁ ମାଛ ଯେ?
ଖଇରା ମାଛ ଜାଣିଛନ୍ତି? ଆଇଁଷ।
ରୋଇନା ଭାକୁର?
ଭାକୁର।
କ'ଣ ଲୋ, କ'ଣ କହୁଛୁ? ମାଛ ଖାଇବୁ?
ମାଛ ଭାଜି ଭାଜି ସତେ ଏମିତି ଖାଇବେ ସବୁ ଏରାକ।
ପୁଷି, ପୁଷି।
ସିଏ ତାର ନଜର ବାଇ ହେଲା, ଝରକା ଖୋଲିଦେଲା।
ହଁ ପରା। ନେ।
ଯା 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 ଯା।
ନେ।
ଖାଉନୁ।
ନେ।
ତିନିଟା ବିଲେଇ ଆମର, ତିନିଟା ବିଲେଇ।
ନେ।
ଖାଇଯା, ଖାଇଯା, ଖାଇଯା।
ନେ।
ନା, ପୁଷିର ଏଇନା ମନ କ'ଣ କହିଲୁ, ଭାଇ କବାଟ ଖୋଲିଦେଲା। ସିଆଡ଼େ ମନ ପୁଅ, ସିଆଡ଼େ ମନ ତାର, ଏଇନା ଖାଇବାର ମନ ନୁହଁ। ପୁଅ ଗଲା କି?
ନ ଖାଉ।
ପୁଅ ଗଲା କି? ଦେଖେ, ଯାଇଛି, ଏଇଠି ବଇଛି ଛକିକି। ଦେଖ ଦେଖ, କୋଉଠି ବସିଲାନି। ତୁ ମୋବାଇଲ କି ଅନେଇଥିବୁ, ସେ ଯାଇଥିବ। ହଉ, ମାଛ ଭଜା କେତେ ଦୂର ଗଲା ଦେଖି।
ମାଛର ବେସର, ବେସରରେ ପଡ଼ି ସାରିଛି ଆଳୁ ଆଉ ଟମାଟୋ।
କି ଫୁଟିଗଲେ।
ମାଛ ଧୁଆ ହେଇଛି।
ମାଛ ଅଧାରୁ ଖାଇ
ଅଧା ଖାଇବା ହେଇସାରିଲାଣି ଭଜା। ତ ଆପଣମାନେ ଦେଖିପାରୁଥିବେ ଆମ ରଜା ଛୁଆକୁ, ଆଉ ରଜା ଛୁଆ ବସିକି ସେଠି ଘୁମଉଛନ୍ତି।
କଣ୍ଢେଇ ଉପରେ ହାତ ପଡ଼ିଛି।
ହଁ ପରା।
କଣ୍ଢେଇ କାଳେ କୁଆଡ଼େ ପଳେଇବ।
ସେ ଆକ୍ଚୁଆଲି ଘୁମଉଛି। ରଜା ଛୁଆକୁ ଭାଙ୍ଗ ନିଶା ଲାଗିଛି।
ପୁରା ଘୁମେଇବାଟା ହିଁ ଆପଣମାନଙ୍କୁ ଦେଖାଉଛି। ମୁଣ୍ଡ ଦେଇକି ଶୋ, ଘୁମଉଛି ପକେଇକି। ଆଉ ତ କଣ୍ଢେଇକି ନେଇଯାଉନାହାନ୍ତି।
ତରି ପକେଇଲା।
ଏବେ ତରକାରୀ ରେଡ଼ି, ଚାଲନ୍ତୁ ଲଞ୍ଚ କରିବା। ତ ଲଞ୍ଚ ରେଡ଼ି, ବୋଉ ବନେଇକି ନେଇକି ପଳେଇ ଆସିଛି। ମାଛ ବେସର, ଉଷୁନା ଭାତ,
ଏଇଟା କାଲିର ଖଟା,
ଟମାଟୋ ଖଟା। ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 4ଟା ବାଜିଗଲାଣି। ଖାଇ ପିଇକି ବୋଉ ଆଉ ଭାଇ ରେଷ୍ଟ ନେଇଯାଇଥିଲେ। ମୁଁ ବସିକି ଏମିତି ଟିକେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ରେ ବସେଇ ଦେଇଥିଲି ଆପଣମାନଙ୍କ ପାଇଁ। ତ ଏବେ ବୋଉ ଆଉ ପୁଷି ଟୁସି ସବୁ ଛାତ ଉପରେ ଅଛନ୍ତି। କ'ଣ ହେଲା? ଦେଖନ୍ତୁ ଦେଖନ୍ତୁ, ବିଛୁଆ ଦେଖି। ଟିଙ୍ଗିରି ତଳେ ଶୋଇଥିଲା, ଏବେ ପଳେଇଲା। ଆଉ ବୋଉ ତ ଛାତ ଉପରେ ବୁଲୁଛି।
ଖରା ହଁ ଟିକେ ଆଜି ବି ଶୀତ ନାହିଁ ଯେ, ଏ ଦିଟାକୁ ବୁଲିବାକୁ ଆଣିଛି ଆଉ।
ଶୀତ ଦିନେ ଦିନେ କମି କମି ଯାଉଛି।
ଗରମ ଲାଗୁଛି।
ଗରମ ଲାଗୁଛି।
ଶୋଇପଡ଼ିଥାନ୍ତି।
ହଉ, କ'ଣ ତୋର କାମ ଫୋନରେ ନେ, ମୁଁ ଯାଏ ଘର ଓଳେଇନି।
ରମ।
ଘର ଓଳେଇବି, ତାପରେ ହେଉଛି ନା, ବାସନ ଭାବି ପାରୁନାହାନ୍ତି, ମୋର ଥଣ୍ଡା କାଶ ହେଉଛି, ମୁଁ ପାଣିରେ ଘାଣ୍ଟି ହେବି।
ବାସନ ମାଜିବୁ।
ବାସନ ତ ମାଜିବୁ। ଇନଷ୍ଟାରେ ଦୁଇ ତିନିଟା ରିଲ୍ସ ପୋଷ୍ଟ କରିବି, ତାପରେ ମୋ ସାଇକେଲଟା ଟିକେ ପୋଛିବି, ଆଉ କିଛି କାମ ନାହିଁ। ନଉ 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 ନଉ। ହଉ, ଚାଲନ୍ତୁ।
ଏଇଟାକୁ କିଏ ନବ ନେଇ?
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କବାଟ ମାଡ଼େଇଗଲା, ଟିକେ ସମୟ ରିଲ୍ସ ବନେଇବି ଦେଇଥିଲି ଇନଷ୍ଟାଗ୍ରାମରେ। ଆଜିର ହେୟାର ଷ୍ଟାଇଲଟା ପୁରା ଅଲଗା, ପୁରା ପୁରି ଅଲଗା, ପୁରା ପୁରି ଅଲଗା। ତ କେମିତି କ'ଣ ଲାଗୁଛି? ଯଦି ଆପଣମାନେ ମୋ ଇନଷ୍ଟାରେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସସ୍ମିତା ସାହୁ 777। ତ ଯାଇକି ସର୍ଚ୍ଚ କରିକି ନିଶ୍ଚୟ ଦେଖିପାରିବେ। ତ ଇନଷ୍ଟାରେ ବି ଯେଉଁମାନେ ମୋର ୟୁଟ୍ୟୁବ୍ କରିଛନ୍ତି, ସେମାନେ ତ ଇନଷ୍ଟାରେ ଦେଖୁଛନ୍ତି ଭିଡ଼ିଓ। ପୁଷି ପୁଷି ମୋତେ କାମୁଡ଼ି ଦେଲା। ତ ଚାଲନ୍ତୁ, କୁଆଡ଼େ ଗୋଟେ ବାହାରିକି ଯିବାର ଅଛି, ଡ୍ରେସ୍ ଚେଞ୍ଜ କରିଦେବା ଆଉ ବାହାରିକି ଯିବା। ତ ବର୍ତ୍ତମାନ ବାହାରିଲୁ ଦାଣ୍ଡ ଆଡ଼େ ବୁଲିବା ପାଇଁ। ଏମିତି ଟିକେ ବହୁତ ଦିନ ହବ ବୋଉ ଯାଇନି ନା।
ମନ୍ଦିର ଆଡ଼େ।
ହୁଁ, ସେ ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ତ ଯାହା ହେଇଛି ତ ଦେଖିଲେ ବିଶ୍ୱାସ କରିପାରିବୁନି। ଚାଲ ଦେଖିକି ଆସିବୁ।
ଆସ।
ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ।
ଏଠି ସିନା ଦେଖି।
ରହିଥା।
ଚାଲିରେ ଆମର ଯିଏ ସେ ତାଙ୍କର ବାଡ଼ିବାକୁ ଚାହୁଁଥାନ୍ତି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଭକତ ଜୀବନ ଧନ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, ଏଇଠୁ ପୁରା ରାସ୍ତା ବନ୍ଦ। ମନ୍ଦିର ଏଇଠି ପାଖରୁ ପୁରା ରାସ୍ତା ବନ୍ଦ ହେଇଯାଇଛି। ଚାଲ, ଆମେ ଦୋଳମଣ୍ଡପ ସେଇପଟେ ଏପଟେ କ୍ରସ୍ କରିକି ପଳେଇବା। ଆଉ ଦାଣ୍ଡରେ ପହଞ୍ଚିଗଲୁ। ଆକ୍ଚୁଆଲି ଯେଉଁପଟେ ଆସିଲୁ ବହୁତ ଭିଡ଼ ଥିଲା, ତ ଫୋନ୍ ବି କାଢ଼ି ହେଲାନି। ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛୁ, ବୋଉ ମଧ୍ୟ ଯାଉଛନ୍ତି, ମନ୍ଦିର ଅଛି ପଛରେ। ଚାଲନ୍ତୁ ଯିବା।
କିଛି ବି ଏଠି ଭଲ ପାଇଲୁନି, ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଏମ୍ ବଜାର କି।
ଦୋସା ଖାଇବ ଦୋସା। ଆଇଲା ସ୍ପେଶାଲ ଦୋସା।
ସୁନ୍ଦରପୁରକୁ ମାନେ କଣ କରୁଛୁ?
ଖା।
ଆଉ ବିଜୟ ପ୍ରଧାନ କଣ?
ଖା, କେମିତି ଟେଷ୍ଟି ଅଛି? ଟେଷ୍ଟି କେମିତି?
ଭଲ, ଭେଜ୍ ତ।
ଭଲ ଅଛି। ହଉ, ଖାଇଯା, ଖାଇଯା, ଖାଇଯା।
ଦେଖନ୍ତୁ କ'ଣ ଅଛି। ଚାଲିଲୁ ସମ୍ରାଟକୁ, କାହିଁକିନା ସେଠି କିଛି ଭଲ ମିଳିଲାନି। ଚାଲନ୍ତୁ ଯିବା। ତ ଏମ୍ ବଜାରରେ ପୁଣି ଆସିଲୁ, କାହିଁକିନା ସେଠି ବି ପସନ୍ଦ ଆସିଲାନି ସମ୍ରାଟରେ।
ସପିଂ କରନ୍ତୁ ଏମ୍ ବଜାରରେ 495।
ତ ସରସ୍ୱତୀ ପୂଜା ପାଇଁ ସପିଂ ଚାଲିଛି ଆଉ।
ସପିଂ।
ଏବଂ ଖୁସିରେ ସପିଂ କରନ୍ତୁ। ତତ୍ ସହିତ ଜିତନ୍ତୁ ଟାଉନ ଦୀପାବଳି ଲାଗୁ ଅଟେ। ଆଜ୍ଞା ହଁ, ସାଙ୍ଗକୁ।
ବୋଉ ସେଠି ସପିଂ କରିକି ଧରିକି ଅଛି, କାହିଁକିନା ଭାଇ ଭିତରେ ଅଛି, କାହିଁକିନା ଆମର ଟୋକନ ଉଠିଲା। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ତ 8:30 ବାଜିବା ପାଖାପାଖି ହେଇଗଲାଣି, ବର୍ତ୍ତମାନ ଘରକୁ ଫେରୁଛୁ। ଚାଲନ୍ତୁ ଘରେ ଯାଇ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସିକି ଆମେ ପହଞ୍ଚି ଯାଇଥିଲୁ 8:30, ନାଇଁ, 9ଟାରେ ହିଁ ପହଞ୍ଚିଲେ ନା ବୋଉ? 9ଟା ବାଜିବାକୁ 4 ମିନିଟ୍ ଥିଲା ଆମେ ପହଞ୍ଚିଲୁ। ହେଲେ ଆସୁ ଆସୁ ଆମ ପାଖକୁ ଆସିଲା ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। ସେଟା ହେଉଛି ପୁଷି ଘରେ ନଥିଲା। ଘରେ ତାଲା ପକେଇକି ଯାଇଥିଲୁ, ହେଲେ ପୁଷି ଘରୁ ଛୁ ହେଇଯାଇଥିଲା, ମାନେ ପଳେଇ ଯାଇଥିଲା କୁଆଡ଼େ। ସେ ଯାଇ ଆମେ ତଦନ୍ତ କରିକି ଜାଣିପାରୁନୁ ଯେ ସେ କେଉଁ ପଟେ ଗଲା। ଗେଟ୍ ଦିଆହେଇଥିଲା, ହେଲେ ସେ କୁଆଡ଼େ ପଳେଇଥିଲା। ତ ସେଟା ଜାଣିପାରୁନୁ। ଭବିଷ୍ୟତରେ ଜାଣିଲେ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଜଣେଇବୁ। କିନ୍ତୁ କେଉଁ ପଟେ ଯାଇଥିଲା, ଘରେ କେଉଁ ପଟେ ବି ଯିବାର ବାଟ ନାହିଁ, କିନ୍ତୁ ଅଛି, କିନ୍ତୁ ସେ ସେଇପଟେ କେବେ ବି ଯାଇପାରିବନି, କାହିଁକିନା ଆମ ପୁଷି ଆପଣମାନେ ଜାଣିଛନ୍ତି ବହୁତ ଡରୁକୁରା। ତଥାପି ଆମେ ତଦନ୍ତ କରିକି ଜାଣିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30, ସମାନ 10:30। ତ ଖାଇବା ପିଇବା ଡିନର୍ ମଧ୍ୟ ସରିଗଲାଣି। ଆଉ ତାପରେ ସେତେବେଳକୁ ଟେନସନ୍ରେ ଥିଲୁ ନା, ପୁଷି କୁଆଡ଼େ ପଳେଇଥିଲା। ହେଲେ ବିଛୁଆତି ବାଇନହ ଯେଉଁ ଯୁଆଡ଼େ ଯାଇଥିଲା ଏଇପଟେ ହିଁ ମନକୁ ମନ ଘରକୁ ଆସିଥିଲା। ସେଥିପାଇଁ ଟିକେ ଖୁସି ଲାଗିଲା କି ଯାହା ହଉ ପୁଷି ପଳେଇ ଆସିଲା, ନହେଲେ ଏବେ ଯେଉଁ ଡିନରଟା କଲୁ ଆଉ ଡିନର୍ ହେଇନଥାନ୍ତା ଆମର। ସବୁ କାନ୍ଦି କାନ୍ଦି ଶୋଇ ବି ନଥାନ୍ତୁ ରାତିରେ, ଛାତ ଉପରେ ନହେଲେ ତଳେ ଏମିତି ବୁଲିଥାନ୍ତୁ। ପୁଷି କୁଆଡ଼େ ଯିବ ହାରି ମାନେ ଆମେ ପୁରା ଆଉ ମଣିଷ ନଥିବୁ, ଆମେ ଖାଲି ପାଗଳ ଭଳିଆ ହେଇଯାଉଥିବୁ। ତ ଯାହା ହଉ ପଳେଇ ଆସିଲା ସେଟା, ଆଉ କିଛି ଟେନସନ୍ ନେଇ। ବର୍ତ୍ତମାନ ଖିଆପିଆ ସରିଗଲା। ହଁ, ଆମେ ଯାଇଥିଲୁ ବାହାରକୁ ଟିକେ ଦାଣ୍ଡକୁ ମାର୍କେଟିଂ କରିବାକୁ ବାସ୍। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କ'ଣ କହିବି, ଆଉ କିଛି କହୁନି। ବୋଉ ଅଇଁଠା ପତ୍ର ଗୋଟା ଗୋଟି କରୁଛି।
ଖାଇସାରିଲେଣି, ଶୋଇବି ଏଥର।
ହଁ, ତ ଏବେ ଆମେ ବାସ୍ ଶୋଇପଡ଼ିବୁ, କାହିଁକିନା ମୋତେ ତ ଥଣ୍ଡା ହେଇଛି, ମୋତେ ନିଦ ଲାଗିଲାଣି, ଆଉ ବୋଉ ମଧ୍ୟ ଶୋଇବ। ତ ଓକେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କିଛି କହିନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, କେମିତି କ'ଣ ଲାଗିଲା କମେଣ୍ଟ କରିବେ। କମେଣ୍ଟ ବି ଆସୁଛି, ଭଲ ଲାଗୁଛି ପଢ଼ିବାକୁ, ତ thank you so much. ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ ଅଲ୍ ନୋଟିଫିକେସନ୍, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ।